କହିଲି ଭାଇ, ଆପଣଙ୍କର ଡିଟେଲ୍ସଟା ଟିକେ ଦେବେ।
ଡିଟେଲ୍ସ ମାନେ ଆଡ୍ରେସ୍ ହେଉଛି ଭୁବନେଶ୍ୱର ପଟିଆ ଗ୍ରାଣ୍ଡ ମ୍ୟୁଜିକ୍। ଆମର ପଟିଆ ଭୁବନେଶ୍ୱର, ଆମର ଶିଶୁ ବିହାର।
ହଉ, ଆପଣଙ୍କ ନେମ୍ଟା କ'ଣ ଭାଇ ଟିକେ?
ମୋ ନାଁ ହେଉଛି ପାର୍ଥ ପଟ୍ଟନାୟକ।
ହଉ, ତାହେଲେ ଆମ ଯୋଉ ଲୋକାଲ ପ୍ରାଇସ୍ କେତେ ରହୁଛି ଭାଇ?
ଆମର ବାହାଘର ତ ନର୍ମାଲ ଆମର 1,20,000ରୁ ଷ୍ଟାର୍ଟିଂ ଆମର ଦ ଗ୍ରାଣ୍ଡର ପ୍ରାଇସ୍। ଆଉ ପୁରୁଣା ଗ୍ରାଣ୍ଡର ପ୍ରାଇସ୍ ହେଉଛି 80,000 ଟଙ୍କାରୁ ଷ୍ଟାର୍ଟିଂ।
ଆଉ ଧର ଆମର ଗଣେଶ ପୂଜାକୁ ଯିଏ ଢେଙ୍କାନାଳ କିମ୍ବା ଅନୁଗୁଳ ବୁଝିବେ, କେତେ ଖଣ୍ଡେ ଯାହାହେଲେ ପ୍ରାଇସ୍ ରହିବ?
ବୁକିଂ ହେଇଛି ଏଥରକ, ଯିଏ ବି ଷ୍ଟାର୍ଟ ବୁକିଂ ହେଇଗଲାଣି ଅଲରେଡି।
ବୁକିଂ
21 ତାରିଖରୁ ଲଗାତାର 6 ତାରିଖ ପର୍ଯ୍ୟନ୍ତ କାମ ରଖା ହେଇଛି।
ରଖାହେଇଛି ନାଇଁ?
ଆଜ୍ଞା, ଯୋଉଟା ସବୁ ବଡ ସେଟଅପ୍, ହ୍ୟୁଜ୍ ସେଟଅପ୍ ଯୋଉଟା ରଖା ହେଇଛି, ଯୋଉଟା ଆମର ସବୁ ମାନେ ଯୋଉଟା ଦୁର୍ଗା ପୂଜାରୁ ଫେମସ ହେଇକି ଥିଲା, ଯୋଉଟା ଭଦ୍ରକ ରାମନବମୀ ଯାଇଥିଲା, ତା ପ୍ରାଇସ୍ ରଖିଛୁ 2.5 ଲାକ୍ସ ରଖିଛୁ।
ହଁ ସାର୍।
ଆଉ ଏବେ ଗଣେଶ ପୂଜା ପାଇଁ ଯୋଉମାନେ ସବୁ ଛୋଟ ଗଳି କନ୍ଦିରି ପାଇଁ କାମ କରିବା ପାଇଁ ଟିକେ ତାର ଛୋଟ ଭର୍ଜନ ବାହାର କରୁଛୁ, ତ ସେଥିପାଇଁ ତାର ପ୍ରାଇସ୍ 1,20,000ରୁ 1.5 ଲକ୍ଷ ଭିତରେ ରହୁଛି, ଆଉ ଏରିଆ ୱାଇଜ ଦେଖିକି ଆଉ ବାଟ ଦେଖିକି ଆଉ।
ଆଚ୍ଛା ଭାଇ, ତାହେଲେ ଆପଣଙ୍କର ସାଉଣ୍ଡ ବନେଇବାରେ ମାନେ କେତେ ବର୍ଷ ହେଲାଣି?
ଆମ ସଂସ୍ଥାକୁ ହେଇଗଲାଣି 13 ବର୍ଷ ହେଇଗଲାଣି।
13 ବର୍ଷ ନାଇଁ?
ଆଜ୍ଞା।
ଆଚ୍ଛା, ଯାହାହେଲେ କେତେଟା ସାର୍ପି ଲାଗୁଛି ଆପଣଙ୍କର ସେଟଅପ୍ରେ, ଯୋଉ ହାଇ ସେଟଅପ୍ରେ?
ଆଜ୍ଞା, ହାଇ ସେଟଅପ୍ରେ ତ ଅଧିକା ଲାଗୁଛି, ବଟ୍ ମିନିମମ୍ ଟା ତ ଆମର 51ଟା ସାର୍ପି ଲଗାଉଛୁ, 51ଟା।
ଓହୋ, ଆଚ୍ଛା, ଲେଜର ରହୁଛି କେତେଟା?
ଲେଜର ରହୁଛି ଆପଣଙ୍କର 6 ୱାଟ୍ ରହୁଛି ଚାରିଟା, ଆପଣଙ୍କର 20 ୱାଟ୍ ରହୁଛି ଗୋଟେ, 10 ୱାଟ୍ ଦିଟା ରହୁଛି।
ଆଚ୍ଛା, ଠିକ୍ ଅଛି ସାର୍। ଆଉ ଆପଣଙ୍କର ଯୋଉ ମାନେ ଆଉ ଅଡ଼ିଏନ୍ସର ମାନେ କମେଣ୍ଟ ଥିଲା, ଚାରିଟା କୋଶ୍ଚିନ୍ ଥିଲା, ଯାହାକି ମାନେ ହାଏଷ୍ଟ ପ୍ରାଇସ୍ ପ୍ରୋଗ୍ରାମ କେତେ, ମାନେ ହାଏଷ୍ଟ ସମସ୍ତଙ୍କଠୁ ମାନେ ପ୍ରୋଗ୍ରାମ ମାନେ ସବୁ ଡିଟେଲ୍ସ ଲାଗିକି।
ହାଇଏଷ୍ଟ ନେଇଛୁ ଆମେ ଆମର ସନାତନ ମହାକୁଡ଼ଙ୍କ ପୁଅ ବାହାଘର ଯୋଉଟା ଥିଲା।
କେଉଁଝର ଯୋଉ?
କେଉଁଝର ଯୋଉଟା ନେଇଥିଲୁ। ସେଇଟା ନେଇଥିଲୁ ଡିଜେ, ଖାଲି କେବଳ ଡିଜେ ପାଇଁ ନେଇଥିଲୁ 4 ଲକ୍ଷ ଟଙ୍କା।
ଆଚ୍ଛା, ତାହେଲେ ଆଉ ଟିକେ ସାର୍ ସେକେଣ୍ଡ କୋଶ୍ଚିନ୍ ଥିଲା, ସିରିଜ ନିଜେ କରୁଛନ୍ତି ନା ଇଞ୍ଜିନିୟର ବାହାର କରିଛନ୍ତି?
କୋଉଟା, କଣ କହିଲେ, ବୁଝିପାରିଲିନି।
ମାନେ ଡିଜେରେ ଯୋଉ ସିରିଜ ଯୋଉ କରାହୁଏ, ସେ ନିଜେ କରୁଛନ୍ତି ନା ଇଞ୍ଜିନିୟର ବାହାରୁ ଆସୁଛନ୍ତି?
ନାଇଁ, କେବଳ ଲାଇଟ୍ ପ୍ରୋଗ୍ରାମିଂ ପାଇଁ, ଯେମିତିକି ଦୁର୍ଗା ପୂଜାରେ ଠୁ ନେଇକି ଯେତେ ସବୁ ବଡ ସେଟଅପ୍ ଯୋଉଠିକି ଯାଏ, ଯେମିତିକି ଆପଣଙ୍କର ଦୁର୍ଗା ପୂଜା ହେଲା, ଆପଣଙ୍କ ଭଦ୍ରକ ରାମନବମୀ ହେଲା, ଆଉ ସନା ମହାକୁଡ଼ଙ୍କ ପୁଅ ବାହାଘର ହେଲା, ସେଥିପାଇଁ ଆମେ ବାହାରୁ ଇଞ୍ଜିନିୟର ଡାକିଛୁ ଲାଇଟ୍ ଚଲେଇବା ପାଇଁ।
ଲାଇଟ୍ ପାଇଁ ନାଇଁ?
ନହେଲେ ନର୍ମାଲ ଆଉ ବାକି ସବୁ ଆମ ନିଜର ଷ୍ଟାଫ ସବୁ ଲାଇଟ୍ ପ୍ୟାଚିଂ ଠୁ ନେଇକି, ପ୍ରୋଗ୍ରାମିଂ ଠୁ ନେଇକି, ନମ୍ବରିଂ ଠୁ ନେଇକି ସବୁ ନିଜ ଆମରି ଷ୍ଟାଫ କରୁଛନ୍ତି।
ଆଚ୍ଛା ସାର୍, ମାନେ ଆଉ ଗୋଟିଏ ପ୍ରଶ୍ନ ଥିଲା, ମାନେ ଯୋଉ ଅପରେଟର ଆପଣ ଯିଏ କରନ୍ତି, ସେ କଲ୍ ପ୍ରତି କେତେ ଟଙ୍କା ନେଇଥାନ୍ତି?
ଆମର ଯିଏ ଡିଜେ ପ୍ଲେ କରନ୍ତି ନା ଲାଇଟ୍ ଯିଏ ଚଲାନ୍ତି?
ଲାଇଟ୍ ଯିଏ ଚଲାନ୍ତି ଆଉ ପ୍ଲେ କରନ୍ତି।
ଲାଇଟ୍ ତ ଆମ ନିଜର ମନ୍ଥଲି ସାଲାରୀ ଷ୍ଟାଫ ହିଁ ଅଛନ୍ତି, ଯିଏ 12 ବର୍ଷ ହେଲା ମୋ ପାଖରେ କାମ କରୁଛି, ରାଜେଶ ବୋଲି ତା ନାଁ।
ଆଚ୍ଛା ସାର୍।
ହଁ, ସେ ମୋ ପାଖରେ 12 ବର୍ଷ ହେଲା କାମ କରୁଛି। ବାକି ପୁରୁଣା ଷ୍ଟାଫ ବି ସବୁ 8-10 ବର୍ଷ ହେଲା ହିଁ କାମ କରୁଛନ୍ତି ମୋ ସାଙ୍ଗରେ।
ଆଚ୍ଛା ସାର୍, ହଉ ଠିକ୍ ଅଛି ସାର୍। ଆଉ ଆପଣଙ୍କର ସ୍ପିକର ମାନେ ବକ୍ସ ବେସ୍ କେତେଟା ରହୁଛି?
ସମସ୍ତଙ୍କର ବା କୋଶ୍ଚିନ୍ ସେୟା, ସମସ୍ତଙ୍କର ବା କମ୍ପ୍ଲେନ୍ ସେୟା କି ଗ୍ରାଣ୍ଡ ମ୍ୟୁଜିକର ସାଉଣ୍ଡ ନାହିଁ, ସାଉଣ୍ଡ ନାହିଁ, ସାଉଣ୍ଡ ନାହିଁ।
ହଁ ବା।
କଣ କରିବା, ସାଉଣ୍ଡ ହିଁ ଏକମାତ୍ର ସଲ୍ୟୁସନ ବୋଲି ତ ଲୋକ ଏପର୍ଯ୍ୟନ୍ତ ବୁଝୁଛନ୍ତି। ସେଥିପାଇଁ ତ ଆମେ ପ୍ରତିଟି ଏରିଆରେ ଯାଇକି କାମ କରିକି ଆସୁଛୁ। କିନ୍ତୁ ହଁ ଆଜ୍ଞା, ଏତିକି ତ ମୁଁ ନିହାତି ଭାବରେ କହିବି, ଅନ୍ୟ ଡିଜେ ଓନରଙ୍କ ଭଳିଆ 13 ବର୍ଷ ସଂସ୍ଥା କରିବା ଭିତରେ ନା HF କି ନା ୟୁନିଟ୍ ଆଜି ପର୍ଯ୍ୟନ୍ତ କିଣିକି ମୋ ଗାଡିରେ ଲଗେଇଛି ନା ମୁଁ କେବେ ଲଗେଇବି।
ଆଚ୍ଛା ସାର୍।
ଯଦି HF unit ମାନେ କିଣିବାର ଥିଲା, ତାହେଲେ ତ ମୁଁ ବ୍ୟାଣ୍ଡ ପାର୍ଟି କରିଥାନ୍ତି, ମୁଁ ଡିଜେ କାହିଁ କରୁଥିଲି?
ହଁ ସାର୍, ଠିକ୍ ଅଛି।
ବୁଝିପାରିଲେ?
ହଁ।
ସେଥିପାଇଁ ସ୍ପିକର କଣ ଭାଇ, ଦେଖନ୍ତୁ, ମୁଁ କେବେ କମ୍ପିଟିଟିଭ, ଯଦି ଆମେ ଏତିକି କମ୍ପିଟିଟିଭ ଖର୍ଚ୍ଚ ବର୍ଚ୍ଚ କରିପାରୁଛୁ, ଆମ ଲାଇଟ୍ ରେଠୁ ନେଇକି, ସ୍ପେଶାଲ ଇଫେକ୍ଟ ନେଇକି, ଡିଜାଇନ ଆମେ ଖର୍ଚ୍ଚ କରିପାରୁଛୁ, ଆମେ ସାଉଣ୍ଡରେ ବି କରିପାରିବୁ। କିନ୍ତୁ କଣ ପାଇଁ କରିବୁ? ଜାଣିଛୁ ତ ଆମେ ସାଉଣ୍ଡର ଫ୍ୟୁଚର ନାହିଁ, କାହିଁକି ପଇସାକୁ ଆମେ ବ୍ଲକ୍ କରିକି ପକେଇକି ରଖିବୁ? ଆଉ କଣ ପାଇଁ ଆଜିକା ଡେଟ୍ ତ ଡିଜେ ମାଲିକ ମାନେ, କାହା ନାଁ କହିବା କଥା ନୁହଁ, ବହୁତ କମ ରେଟରେ କରୁଛନ୍ତି। ସେଇଟା ତାଙ୍କୁ ସୁବିଧା ଅଛି ବୋଲି ସେ କରୁଛନ୍ତି, ସେଇଟା ଆମେ କମ୍ପ୍ଲେନ କରିପାରିବୁନୁ। କିନ୍ତୁ ଆମେ କମରେ ହିଁ ଜମା କରିବାକୁ ଚାହୁଁନୁ କାମ। ଆଜ୍ଞା।
ହଉ, ଠିକ୍ ଅଛି ସାର୍। ଆଉ ଆପଣ ତାହେଲେ ଆମର ଢେଙ୍କାନାଳରେ କୁ ଆସିଲେ ଯାହାହେଲେ ମାକ୍ସିମମ୍ କେତେ ପ୍ରାଇସ୍ ନେବେ?
ସେଟା ଡିପେଣ୍ଡ କରୁଛି ଆପଣଙ୍କର କୋଉ ଟାଇପର କାମ। ଧରିନିଅନ୍ତୁ ଆପଣଙ୍କର ପୂଜା ଭସାଣି ହେଲା କି ବାହାଘର ହେଲା। ବାହାଘର ହେଲେ ଆପଣଙ୍କର ମିନିମମ୍ ଟା ରହିବ ଆପଣଙ୍କର 1.5 ଲକ୍ଷ ଟଙ୍କା। ପୂଜା ଭସାଣି ହେଲେ ଟିକେ ଯାହାହେଲେ କମ୍, କାରଣ ଯାହାହେଲେ ବି ପୂଜା ଭସାଣି ରେ ବଜେଟ ଯାହାହେଲେ କମ୍ ରୁହେ। ପ୍ରତିଟି ପୂଜା ଭସାଣି ବଜେଟ ଟିକେ କମ୍ ରୁହେ, ବାହାଘରରେ ଟିକେ ବେଶୀ ବେଟର ବଜେଟ ଥାଏ। ଦେଖିକି ଯୋଉ ଅନୁସାରେ ଏରିଆ, ଢେଙ୍କାନାଳରେ କୋଉ ଜାଗାରେ ହବ, କେମିତିଆ ସେଟଅପ୍ ଦରକାର, ରିକ୍ୱାରମେଣ୍ଟ ଦେଖିକି ଦିଆହବ।
ଠିକ ଅଛି ଭାଇ, ଆପଣଙ୍କର ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ।
ଆରେ ଭାଇ, ନିହାତି ଭାବରେ ଭାଇ, thank you. ଆପଣ ମତେ ଫୋନ କଲେ, ଆପଣ ଏତିକି ଜିନିଷ ପଚାରିବାକୁ ଟାଇମ ଆପଣ ଖର୍ଚ୍ଚ କଲେ, ସେଥିପାଇଁ ବହୁତ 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 ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ହଉ ଭାଇ, ରଖୁଛି ଭାଇ।
ହଁ।